ଯେଉଁଠି ମୋଦି ସେଇଠି ସିଏ। ମୋଦିଙ୍କ ପଛେ ପଛେ ଚା କେଟିଲ ଧରି ବୁଲନ୍ତି। ଚା କପେ ପିଆଇବାକୁ ସବୁ ସଭାରେ ହାଜିର ହୋଇପଡ଼ନ୍ତି। ମୋଦିଙ୍କ ସେ ଜଣେ ଡାଏହାର୍ଡ ଫ୍ୟାନ୍। ହଁ ଆଜ୍ଞା, ମୋଦିଙ୍କ ପାଇଁ ସେ ସାଜିଛନ୍ତି ଚା ବାଲା। ମୋଦିଙ୍କୁ ଭଗବାନ ବୋଲି ମାନନ୍ତି। ସେ ଯାହା କରୁଥିଲେ ତାକୁ ଅନୁସରଣ କରି ସାଜିଛନ୍ତି ଚା ବାଲା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଦେହରେ ଏଭଳି ରଙ୍ଗ ବେରଙ୍ଗର ରଙ୍ଗ ବୋଳି ହୋଇଥିବା ଏହି ଯୁବକ ଜଣକ ହେଉଛନ୍ତି ଅଶୋକ ସହନୀ। ସେ ବିହାର ସ୍ଥିତ ମୁଜଫରପୁର ଜିଲ୍ଲାର ବ୍ରହ୍ମପୁରା ବାସିନ୍ଦା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାରେ ଲୋକଙ୍କୁ ଚା ପିଆଉଥିବା ଅଶୋକଙ୍କ ଉପରେ ଯଦି ଆପଣଙ୍କ ନଜର ପଡ଼େ, ତେବେ ଆଦୌ ଚକିତ ହେବେ ନାହିଁ। କାରଣ ମୋଦିଙ୍କୁ କପେ ଚା ପିଆଇବା ଇଚ୍ଛା ନେଇ ତାଙ୍କର ପ୍ରତ୍ୟେକ ଜନସଭାରେ ଅଶୋକ ପହଞ୍ଚିଯାଆନ୍ତି। ତେବେ ଗତ କିଛିଦିନ ତଳେ ଜମୁଇଠାରେ ଆୟୋଜିତ ମୋଦିଙ୍କ ସଭା ପୂର୍ବରୁ ଅଶୋକ ସେଠାରେ ପହଞ୍ଚି ଯାଇଥିଲେ। ମୋଦିଙ୍କୁ ଭଗବାନ ବୋଲି ମାନୁଥିବା ଅଶୋକ ଗତ 7 ବର୍ଷ ହେଲା ମୋଦିଙ୍କ ସଭାରେ ପହଞ୍ଚୁଛନ୍ତି। ତେବେ ସେ ଦିଲ୍ଲୀ, ଅଯୋଧ୍ୟା, କାନପୁର, ଝାଡ଼ଖଣ୍ଡ, ମୋତିହାରୀ, ବେତିଆ ସମେତ ମୋଦିଙ୍କ ଅନେକ ସଭାରେ ପହଞ୍ଚି ସାରିଲେଣି। ଏଇ ଦେଖୁନାହାନ୍ତି, ଅଶୋକ ନିଜ ଶରୀରରେ ମୋଦିଙ୍କ ଚିତ୍ର ଆଙ୍କିଛନ୍ତି, ତା ଉପରେ ନମ ନମ ଲେଖିଛନ୍ତି। ନିକଟରେ ଜମୁଇଠାରେ ଅନୁଷ୍ଠିତ ମୋଦିଙ୍କ ସଭାରେ ସେ ଏହି ବେଶରେ ପହଞ୍ଚିଥିଲେ। ଏଥର ସେ ନିଜ ଶରୀରରେ ଅବ୍ କି ବାର 400 ପାର ସ୍ଲୋଗାନ ଲେଖିଥିଲେ। ହାତରେ କେଟଲି ଓ ଚା ପ୍ରସ୍ତୁତି ସାମଗ୍ରୀ ସହିତ ମୋଦିଙ୍କ ସଭାରେ ସେ ଯୋଗ ଦେଇଥିଲେ। ଚା ପ୍ରସ୍ତୁତ କରୁଥିବା ଚୁଲାରେ ସେ ବନ୍ଦେ ମାତରମ୍ ଓ ଆତ୍ମନିର୍ଭର ଭାରତ ଭଳି ସ୍ଲୋଗାନ ବି ଲେଖିଥିଲେ। ତେବେ ଅଶୋକ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି କୌଣସି ନେତା ଏପର୍ଯ୍ୟନ୍ତ ଦେଶରେ ଦେଖିବାକୁ ମିଳିନାହାନ୍ତି। ତେଣୁ ସବୁ ନେତା ନିଜ ପରିବାର ବିଷୟରେ ଚିନ୍ତା କରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦେଶବାସୀ ହିଁ ତାଙ୍କ ପରିବାର। ଏପଟେ ଅଶୋକଙ୍କ ଇଚ୍ଛା ଯେ ସେ ମୋଦିଙ୍କୁ ଥରେ ଚା କପେ ପିଆଇବେ। ଆଜି ନହେଲେ କାଲି ତାଙ୍କ ଭଗବାନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ। ତେବେ ସେ ପ୍ରସ୍ତୁତ କରିଥିବା ଚା ନିଶ୍ଚିତ ପିଇବେ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି Ashok. Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।